ପରମାତ୍ମା ହିଁ ସର୍ବଶକ୍ତିମାନ। ଦେବାସୁର ସଂଗ୍ରାମ ଦେବ ଓ ଦାନବଙ୍କ ମଧ୍ୟରେ ହେଉଥିବା ସଂଘର୍ଷ ମହାଯୁଦ୍ଧ ଅଟେ, ଯେଉଁଥିରେ ଗୋଟିଏ ପକ୍ଷ ଜୟଲାଭ କରେ ଓ ଅନ୍ୟ ପକ୍ଷର ପରାଜୟ ହୋଇଥାଏ। ଦେବାସୁର ସଂଗ୍ରାମରେ ପ୍ରାୟ ଦାନବଙ୍କ ଜୟ ଓ ଦେବଙ୍କର ପରାଜୟ ହୋଇଥାଏ। ଅସୁରମାନେ ନିଜ ଦୁର୍ଦ୍ଧର୍ଷ ତପବଳରେ ଅଜେୟ ଓ ଅମୋଘ ବରଦାନ ପ୍ରାପ୍ତ ହୋଇ ଘୋର ଉପଦ୍ରବ ଓ ଉତ୍ପାତ କରନ୍ତି। ଅସୁରମାନେ ନିଜ ଅହଙ୍କାରୀ ପ୍ରବୃତ୍ତି କାରଣରୁ ନିଜକୁ ସର୍ବଶ୍ରେଷ୍ଠ ମାନି ନିଜ ଆଧିପତ୍ୟ ଚାହାନ୍ତି ଓ ଆଧିପତ୍ୟ ପାଇବା ଯୋଗୁଁ ସେମାନେ କେଉଁଠି ବି ଫସିଯାଆନ୍ତି ଏବଂ ନିଜ ବଳର ଅନୁଚିତ ପ୍ରୟୋଗ କରନ୍ତି। ସେମାନଙ୍କ ମଧ୍ୟରେ ବଳ, ସାହସ ଓ ସାମର୍ଥ୍ୟର କୌଣସି ଅଭାବ ନଥିବାରୁ ସେଥିରୁ ପାର ପାଇବା ମୁସ୍କିଲ ହୋଇଥାଏ ଏବଂ ସେମାନେ ନିଜକୁ ସର୍ବଶକ୍ତିମାନ ମାନି ବସନ୍ତି। ଦେବାସୁର ସଂଗ୍ରାମରେ ଅନ୍ୟ ପକ୍ଷରେ ଥାଆନ୍ତି ଦେବତାମାନେ। ଅସୁରମାନଙ୍କ ଦୁର୍ଦ୍ଧର୍ଷ ତପସ୍ଥାନରେ ଦେବତାମାନେ ରାଗରଙ୍ଗ, ଭୋଗବିଳାସ ଓ ଆମୋଦ ପ୍ରମୋଦରେ ଅଧିକ ରୁଚି ରଖନ୍ତି। ଏହାଦ୍ୱାରା ସଞ୍ଚିତ ଶକ୍ତିର କ୍ଷରଣ ହୋଇଥାଏ ଏବଂ ସେମାନେ ଧୀରେ ଧୀରେ ଦୁର୍ବଳ ହୋଇଯାଆନ୍ତି। ଦେବତାମାନଙ୍କର ବି ଅହଙ୍କାର ହୋଇଥାଏ। ସେମାନଙ୍କୁ ସୃଷ୍ଟି ସଞ୍ଚାଳନର ପ୍ରମୁଖ ଓ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରାଯାଇଥିବାରୁ ସେମାନଙ୍କର ଅହଙ୍କାର ହୋଇଥାଏ। ସେମାନେ ନିଜକୁ ସୃଷ୍ଟିର କର୍ତ୍ତାଧର୍ତ୍ତା ମନେ କରନ୍ତି। ସୃଷ୍ଟି ଓ ସ୍ୱର୍ଗ ଉପରେ କେବଳ ତାଙ୍କର ଅଧିକାର ଥିବା ମାନନ୍ତି। ସେମାନେ ହିଁ ଶ୍ରେଷ୍ଠ, ଦିବ୍ୟ ଓ ଦେବତ୍ୱରେ ଏକମାତ୍ର ତାଙ୍କର ଏବଂ ଆଉ କାହାର ନୁହେଁ ବୋଲି ଭାବନ୍ତି। ଏହି ଅହଙ୍କାରର ମଦରେ ଚୁର ହୋଇ ଦେବତାମାନେ ଅନ୍ତହୀନ ଭୋଗବିଳାସରେ ଆକଣ୍ଠ ବୁଡ଼ି ରହନ୍ତି। ଏହି ଦୁର୍ବଳତାର ଲାଭ ଉଠାଇ ଅସୁରମାନେ ସେମାନଙ୍କ ଉପରେ ଆକ୍ରମଣ କରିଦିଅନ୍ତି ଏବଂ ପରିଣାମ ସ୍ୱରୂପ ଦେବତାମାନଙ୍କୁ ପଳାୟନ କରିବାକୁ ପଡ଼େ। ଶରଣ ପାଇବା ପାଇଁ ଏଣେତେଣେ ବୁଲିବାକୁ ପଡ଼େ। କିନ୍ତୁ ଦେବାସୁର ସଂଗ୍ରାମରେ ଏଥର ଦେବତାମାନଙ୍କୁ ବିଜୟର ସ୍ୱାଦ ମିଳିଥିଲା। ଏଥର ଦେବତାମାନେ ଅସୁରମାନଙ୍କୁ ମାରି ଘୋଡ଼ାଇଥିଲେ। ନିଜକୁ ସର୍ବଶକ୍ତିଶାଳୀ ଓ ସର୍ବଶକ୍ତିମାନ ମନେ କରୁଥିବା ଅସୁରମାନଙ୍କୁ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିବା ପାଇଁ ବିବଶ ହେବାକୁ ପଡ଼ିଥିଲା। ଅସୁରମାନେ ଏଣେତେଣେ ଲୁଚିଛପି ପଳାୟନ କରୁଥିଲେ। ଅସୁରମାନଙ୍କ ସେନା ଛିନ୍ନ ଭିନ୍ନ ହୋଇଯାଇଥିଲା। ଅଧିକାଂଶ ଅସୁର ମରିଯାଇଥିଲେ। ଆଉ ଯେଉଁମାନେ ବଞ୍ଚିଥିଲେ, ସେମାନେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ପାତାଳକୁ ଚାଲିଯାଇଥିଲେ। ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ସ୍ଥିତି ବଡ଼ ବିକଟ ଥିଲା। ଦେବତାମାନଙ୍କ ଉପରେ ପୁଣି ଥରେ ଆକ୍ରମଣ କରିବା ପାଇଁ ଅସୁରମାନଙ୍କୁ ସଂଗଠିତ କରିବା ପାଇଁ, ସେମାନଙ୍କ ମନୋବଳ ଉଚ୍ଚ କରିବା ପାଇଁ, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ କରିବା ସହଜ ନଥିଲା। ଅସୁରଙ୍କ ଗୁରୁ ପାଇଁ ଏହା କଷ୍ଟକର ବି ନଥିଲା, କିନ୍ତୁ ଏହା ଅବଶ୍ୟ ସମୟସାଧ୍ୟ ଥିଲା। ଦେବତାମାନେ ଏହି ତଥ୍ୟ ସହିତ ପରିଚିତ ଥିଲେ। ଦେବତାମାନେ ଜାଣିଥିଲେ ଯେ ଏଥର ଅସୁରମାନଙ୍କୁ ଏମିତି ପରାଜୟ ମିଳିଛି ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କ କ୍ଷତ ଶୁଖିବ ନାହିଁ। ଦେବଗୁରୁ ବୃହସ୍ପତି ମଧ୍ୟ ଏହି ତଥ୍ୟ ସମ୍ପର୍କରେ ଅବଗତ ଥିଲେ ଓ ସେ ଅସୁରମାନଙ୍କ ସ୍ୱଭାବ ସହିତ ପରିଚିତ ଥିଲେ। ସେ କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣ ସାବଧାନ ଓ ସତର୍କ ରୁହନ୍ତୁ। ଏବେ ଅଧିକ ସଜାଗତା ଓ ସତର୍କତାର ଆବଶ୍ୟକତା ଅଛି। ଅସୁରମାନଙ୍କ ଅହଙ୍କାରକୁ ଆଘାତ ଲାଗିଛି। ଏଇ ଅସୁରମାନେ ଅତ୍ୟନ୍ତ ଅହଙ୍କାରୀ। ସେମାନେ ଶାନ୍ତ ଓ ଚୁପ୍ ହୋଇ ବସିବେ ନାହିଁ। ସେମାନଙ୍କ ଅବଶ୍ୟ ଏହାର ପ୍ରତିଶୋଧ ନେବେ। ଏଥିପାଇଁ ସେମାନଙ୍କୁ ଯାହା ବି କିଛି କରିବାକୁ ପଡ଼ିଲେ ବି ସେମାନେ ତାହା ଅବଶ୍ୟ କରିବେ। ସେମାନେ ଅତ୍ୟନ୍ତ ସାହସୀ ଓ ସାମର୍ଥ୍ୟବାନ। ସେମାନେ ଘୋର ତପସ୍ୟା କରିବେ ଓ ଏହି ପରାଜୟର ପ୍ରତିଶୋଧ ଅବଶ୍ୟ ନେବେ। କିନ୍ତୁ ବିଜୟର ମଦରେ ମଦମତ୍ତ ଇନ୍ଦ୍ର କହିଲେ, ହେ ଗୁରୁବର, ଏବେ ତ ଅସୁରମାନେ ଭୟଭୀତ ହୋଇ ଲୁଚିଛପି ବୁଲୁଛନ୍ତି। ସେମାନେ ଆମକୁ ଆକ୍ରମଣ କରିବା ପାଇଁ ବହୁତ ସମୟ ଲାଗିବ। ଆପଣ ଦେଖିଲେ ତ ଆମର ଦିବ୍ୟାସ୍ତ୍ରଗୁଡ଼ିକ ସାମ୍ନାରେ ଅସୁରମାନେ କିପରି ଭସ୍ମୀଭୂତ ହେଉଥିଲେ, ଚିତ୍କାର କରୁଥିଲେ। ଅସୁର ଭଲା ଆମ ସାମ୍ନାରେ ତିଷ୍ଠି ରହିଥାନ୍ତେ କିପରି? ଆଉ ତିଷ୍ଠି ରହିପାରିବେ ବି ନାହିଁ। ଏଣୁ ଆପଣ ଅଯଥାରେ ବିବ୍ରତ ହୁଅନ୍ତୁ ନାହିଁ। ଦେବତାମାନେ ନିଜର ବିଜୟ ଯୋଗୁଁ ଘୋର ଅହଙ୍କାରୀ ହୋଇଯାଇଥିଲେ। ସେମାନଙ୍କୁ ନିଜର ବଳ ଓ ଦିବ୍ୟାସ୍ତ୍ରଗୁଡ଼ିକ ଉପରେ ଅତିଶୟ ଗର୍ବ ହୋଇଥିଲା। ସେମାନେ ଭାବୁଥିଲେ, ଅସୁରଙ୍କ ପରି ବଳଶାଳୀ ଯଦି ସେମାନଙ୍କ ସାମ୍ନାରେ ତିଷ୍ଠି ପାରିଲେ ନାହିଁ, ତ ଭଲା ସୃଷ୍ଟିରେ ଏମିତି କିଏ ଅଛି ଯିଏ ସେମାନଙ୍କୁ ଆହ୍ୱାନ ଦେବ? ଏହି ମଦରେ ମଦମତ୍ତ ଦେବତା ନିଜ ବଳ ଓ ଶକ୍ତି କଥା ବଖାଣୁଥିଲେ। ଇନ୍ଦ୍ର, ବରୁଣ, ଅଗ୍ନି, ପବନ ଆଦି ସମସ୍ତ ଦେବତା ନିଜକୁ ନିଜେ ସବୁଠାରୁ ଶକ୍ତିଶାଳୀ ଘୋଷଣା କରିବାରେ ଲାଗିଥିଲେ। ସମସ୍ତ ଦେବତା ନିଜକୁ ଶକ୍ତିଶାଳୀ ମାନି ପରସ୍ପରକୁ ନିଜର ବଡ଼ପଣିଆ ଦେଖାଇ ବୁଲୁଥିଲେ।
ଇତିମଧ୍ୟରେ ସେମାନଙ୍କ ସାମ୍ନାରେ ଜଣେ ଯକ୍ଷ ପ୍ରକଟ ହେଲା। ତା ହାତରେ କୁଟା ଖଣ୍ଡିଏ ଥିଲା। ହଠାତ୍ ଯକ୍ଷ ପ୍ରକଟ ହେବାର ଅଭିପ୍ରାୟ କ'ଣ ଜାଣିବା ପାଇଁ ମଦମତ୍ତ ଦେବତା ସମବେତ ସ୍ୱରରେ କହିଲେ, ଯକ୍ଷ, ଏହି ସମୟରେ ଆପଣଙ୍କ ଆଗମନର କାରଣ କ'ଣ? ଆପଣ କାହାକୁ ଆହ୍ୱାନ ଦେବା ପାଇଁ ଏଠାକୁ ଆସିଛନ୍ତି ଅଥବା କାହାର ସନ୍ଦେଶ ଦେବା ପାଇଁ ଏଠାରେ ପଦାର୍ପଣ କରିଛନ୍ତି? ଅହଙ୍କାର ବିବେକର କ୍ଷରଣ କରିଦିଏ ଏବଂ ବିବେକ ନଷ୍ଟ ହେବା ଦ୍ୱାରା ଉଚିତ ଅନୁଚିତର ଭେଦ ସମାପ୍ତ ହୋଇଯାଏ। ଶିଷ୍ଟତା ଓ ମର୍ଯ୍ୟାଦାର ସୀମା ଭାଙ୍ଗିଯାଏ। ଦେବତାମାନଙ୍କ ସହିତ ଏପରି ବି ହୋଇଥିଲା। ଦେବତାମାନେ ମାନ ମର୍ଯ୍ୟାଦା ଭୁଲିଯାଇ ନିଜ ଅହଙ୍କାରରେ ଚୁର୍ ଥିଲେ। ସେଥିପାଇଁ ସେମାନେ ଯକ୍ଷ ସହିତ ଉତ୍ତେଜକ କଥାବାର୍ତ୍ତା କରୁଥିଲେ। ଯକ୍ଷ ସେମାନଙ୍କର କୌଣସି କଥାରେ ପ୍ରଭାବିତ ହୋଇନଥିଲା। ଶାନ୍ତ ଭାବରେ କହିଲା, ହେ ଦେବତାମାନେ, ସୃଷ୍ଟିରେ ସର୍ବତ୍ର ଆପଣଙ୍କ ବିଜୟ ଗାଥା ଗାନ କରାଯାଉଛି। ସର୍ବତ୍ର ଆପଣଙ୍କ ବଳ ଓ ଶକ୍ତିର ଗୁଣଗାନ କରାଯାଉଛି। ଆପଣମାନେ ତ କେତେବେଳେ କେତେ ବଳଶାଳୀ ଏବଂ ସାମର୍ଥ୍ୟବାନ ବୋଲି କୁହାଯାଉଛି। ମୁଁ ଆପଣମାନଙ୍କ ସମ୍ମୁଖରେ କୁଟା ଖଣ୍ଡିଏ ରଖୁଛି। ଆପଣମାନେ ସମସ୍ତେ ଜଣେ ଜଣଙ୍କ ପରେ ଜଣେ ଆସି ଏହି କୁଟା ଖଣ୍ଡିକୁ ହରାଇବାକୁ ହେବ। ତେବେ କ'ଣ ଆପଣମାନେ ଏହି କୁଟା ଖଣ୍ଡିକୁ ହଲାଇବା ପାଇଁ ପ୍ରସ୍ତୁତ? ଦେବତାମାନେ ଯକ୍ଷର ଏହି କଥନକୁ ବହୁତ ଉପହାସ କଲେ। ମର୍ଯ୍ୟାଦା ଭୁଲିଯାଇ ଅପଶବ୍ଦ ପ୍ରୟୋଗ କରିବାକୁ ବି ପଛାଇଲେ ନାହିଁ। ଦେବତାମାନେ କହିଲେ, ଯକ୍ଷ, ଏଇ କୁଟା ଖଣ୍ଡିକ ରଖି ଆମର ଶକ୍ତିର ପରୀକ୍ଷା ନେବାକୁ ଚାହୁଁଛ? ଏଥିପାଇଁ ତୁମକୁ ଅନ୍ୟ କୌଣସି ତୁଚ୍ଛ ବସ୍ତୁ ମିଳିଲା ନାହିଁ? ଯକ୍ଷ ଏକ ସୁନା ଥାଳିରେ କୁଟା ଖଣ୍ଡକ ରଖିଦେଲା। ସର୍ବପ୍ରଥମେ ବରୁଣ ଦେବତା ଆସିଲେ ଓ ସେହି କୁଟାଖଣ୍ଡିକୁ ଓଦା କରିବା ପାଇଁ ଓ ବୁହାଇ ଦେବା ପାଇଁ ଚେଷ୍ଟା କଲେ, କିନ୍ତୁ ସେହି କୁଟାଖଣ୍ଡିକ ଓଦା ହେଲା ନାହିଁ କି ବୋହିଗଲା ନାହିଁ। ବରୁଣ ଦେବ ଘନଘୋର ବର୍ଷା କରାଇଲେ, ପ୍ରଚଣ୍ଡ ବେଗରେ ମୂଷଳ ଧାରାରେ ବର୍ଷା ବି କରାଇଲେ, କିନ୍ତୁ ସେହି କୁଟାଖଣ୍ଡିକ ଟିକିଏ ବି ଏପାଖ ସେପାଖ ହେଲା ନାହିଁ। ବରୁଣ ଦେବ ନିଜର ପୁରା ସାମର୍ଥ୍ୟ ଲଗାଇଦେଲେ, କିନ୍ତୁ କୁଟାଖଣ୍ଡିକ ହଲାଇ ପାରିଲେ ନାହିଁ। ଏହାପରେ ଅଗ୍ନିଦେବ ଆସିଲେ। ସେ କୁଟାଖଣ୍ଡିକୁ ଜଳାଇବା ପାଇଁ ଦାବାନଳର ପ୍ରୟୋଗ କଲେ, ଯେଉଁ ଅଗ୍ନି ଦ୍ୱାରା କ୍ଷଣିକ ମଧ୍ୟରେ ସମଗ୍ର ଜଙ୍ଗଲ, ପାହାଡ଼, ପର୍ବତର ବୃକ୍ଷଲତା ଶୁଖି ଘଷି ସମାନ ଜଳି ଯାଇଥାନ୍ତି, ଆଜି ସେଇ ଅଗ୍ନି ତୁଚ୍ଛ କୁଟାଖଣ୍ଡିଏ ଛିଡ଼ାଉଛି। ଅଗ୍ନିଦେବ ନିଜର ସମସ୍ତ ଅଗ୍ନେୟାସ୍ତ୍ରର ପ୍ରୟୋଗ କରି ମଧ୍ୟ କୁଟାଖଣ୍ଡିକୁ ହଲାଇ ପାରିଲେ ନାହିଁ। ଜଳାଇବା ତ ଦୂରର କଥା ଥିଲା। ଏହିପରି ପବନ ଦେବ ଆସିଲେ। ସେ ଏହି କୁଟାଖଣ୍ଡିକୁ ଉଡ଼ାଇ ଦେବା ପାଇଁ ଭୀଷଣ ତୋଫାନ ଓ ଘୂର୍ଣ୍ଣିଝଡ଼ର ପ୍ରୟୋଗ କଲେ। ଯେଉଁ ପବନ ଦେବଙ୍କ ବଳରେ ପୃଥିବୀ ହଲଚଲ ହୋଇପାରୁଥିଲା, ଆଜି ସେଠାରେ ଶକ୍ତି ଲଗାଇ ମଧ୍ୟ ଏକ ସଇ କୁଟାଖଣ୍ଡିକୁ ହଲାଇ ପାରିଲା ନାହିଁ। ଅନ୍ୟ ଦେବତାମାନେ ବି ନିଜ ସାମର୍ଥ୍ୟ ଓ ବଳର ପ୍ରୟୋଗ କଲେ, କିନ୍ତୁ କୁଟାଖଣ୍ଡିକୁ ହଲାଇ ପାରିଲେ ନାହିଁ। ଶେଷରେ ଦେବରାଜ ଇନ୍ଦ୍ର ଆସିଲେ ଓ ସେଇ କୁଟାଖଣ୍ଡକ ଉଠାଇ ଫିଙ୍ଗିଦେବାକୁ ଚାହିଁଲେ। ସେ ମଧ୍ୟ କୁଟାଖଣ୍ଡକ ଉଠାଇ ପାରିଲେ ନାହିଁ। ଦେବରାଜ ଇନ୍ଦ୍ର କ୍ରୋଧାନ୍ୱିତ ହୋଇ ତା ଉପରେ ବଜ୍ର ପ୍ରହାର କଲେ, କିନ୍ତୁ ତଦ୍ୱାରା ବି ସେ କୁଟାଖଣ୍ଡିକ କିଞ୍ଚିତ ମାତ୍ର ହଲାଇ ପାରିଲେ ନାହିଁ। ସୁନା ଥାଳିରେ କୁଟାଖଣ୍ଡିକ ଯଥାବତ ରହିଥିଲା। ତାଙ୍କର ସମସ୍ତ ପ୍ରୟାସ ବ୍ୟର୍ଥ ହୋଇଗଲା। ସମସ୍ତେ ଏକାଠି ମିଶି ତାହାକୁ ଉଠାଇବାକୁ ଚାହିଁଲେ, କିନ୍ତୁ ତାହା ଉଠିଲା ନାହିଁ। ଇତିମଧ୍ୟରେ ସେଇ ଯକ୍ଷ ସେ ବି ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଥିଲା। ଏହି ସମୟରେ ମାତା ପାର୍ବତୀ ପାବନ ଓ ଦିବ୍ୟ ଆଭା ସହିତ ସେହି ଜାଗାରେ ଆସି ପହଞ୍ଚିଲେ। ସମସ୍ତ ଦେବତା ତାଙ୍କ ଅଭିବାଦନ କଲେ। ସମସ୍ତଙ୍କ ଅଭିବାଦନ ସ୍ୱୀକାର କରି ମାତା ପାର୍ବତୀ କହିଲେ, ଦେବତାଗଣ, ସେଇ ପକ୍ଷୀ କିଏ ଥିଲେ ଜାଣିଛ? କୁଟାଖଣ୍ଡିକ କ'ଣ ଥିଲା? ଆଉ ସେଇ କୁଟାଖଣ୍ଡକ ସେଠାରେ ରଖି ତୁମମାନଙ୍କୁ ଆହ୍ୱାନ ଦେବାର ତାତ୍ପର୍ଯ୍ୟ କ'ଣ ଥିଲା? ଦେବତାମାନଙ୍କ ଦର୍ପ ଭଙ୍ଗ ହୋଇଯାଇଥିଲା। ବିଜୟର ଉତ୍ସବ ଫିକା ପଡ଼ିଯାଇଥିଲା। ଦେବତାମାନେ କହିଲେ, ହେ ମାତା, ଏହି ରହସ୍ୟକୁ ଆପଣ ହିଁ ପ୍ରକଟ କରିପାରିବେ। ମାତା ପାର୍ବତୀ କହିଲେ, ଦେବତାଗଣ, ସେଇ ଯକ୍ଷ ସ୍ୱୟଂ ମହାଦେବ ଥିଲେ ଓ ସେଇ କୁଟାଖଣ୍ଡିକ ଥିଲା ତାଙ୍କର ବଳ। ଏଠାରେ କୁଟାଖଣ୍ଡିକ ରଖିବାର ଅଭିପ୍ରାୟ ଥିଲା ଯେ ଭଗବାନ ବଳ ହିଁ ସର୍ବୋପରି, ତାଙ୍କଠାରୁ ବଡ଼ ଅନ୍ୟ କୌଣସି ବଳ ନାହିଁ। ଯଦି ସ୍ୱୟଂ ଭଗବାନ ନ ଚାହିଁବେ ତ ଯିଏ ଯେତେ ବଳଶାଳୀ ଶକ୍ତିଶାଳୀ ହେଉନା କାହିଁକି, କୁଟା ଖଣ୍ଡିଏ ବି ଉଠାଇ ପାରିବ ନାହିଁ। ଯାହାକି ଆପଣମାନଙ୍କୁ ଏବେ ଜଣାପଡ଼ିଗଲା, ପରମାତ୍ମା ହିଁ ଏକମାତ୍ର ସର୍ବଶକ୍ତିମାନ। ବାକି ସମସ୍ତେ ତ ନିଜ ବଳର ଅଭିମାନ କରନ୍ତି, ଯାହାର କୌଣସି ତାତ୍ପର୍ଯ୍ୟ ନାହିଁ। ପରମାତ୍ମା ନ ଚାହିଁଲେ ଖଣ୍ଡିଏ କୁଟାକୁ ବି କେହି ହଲାଇ ପାରିବେ ନାହିଁ।
ଦେବତାମାନଙ୍କ ଦର୍ପ ଖଣ୍ଡିତ ହୋଇସାରିଥିଲା। ଅଭିମାନ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଥିଲା। ସେମାନେ ମାତା ପାର୍ବତୀଙ୍କୁ ପ୍ରଣାମ କରୁଥିଲେ, କାରଣ ମାତା ପାର୍ବତୀ ସେଠାରୁ ପ୍ରସ୍ଥାନ କରୁଥିଲେ। ପରମାତ୍ମା ହିଁ ସର୍ବଶକ୍ତିମାନ। କୁଟା ଖଣ୍ଡିଏ ଦେବତାମାନଙ୍କୁ ଏହା ଅବଗତ କରାଇଦେଇଥିଲା। ଅଖଣ୍ଡ ଜ୍ୟୋତି, 2016 ମସିହା ଅକ୍ଟୋବର ମାସ, ପୃଷ୍ଠା ସଂଖ୍ୟା 9-10।